ଏ ଭିଡ଼ିଓଟା ସ୍ପେଶାଲି ତୋ ପାଇଁ, କାହିଁକି ନା ତୋର ସବୁବେଳେ ଗୋଟେ ଡିମାଣ୍ଡ ଥାଏ କି ସିପ୍ରା ମୋତେ ଶାଢ଼ୀ ପିନ୍ଧେ, ଟିକେ ଶାଢ଼ୀରେ ପୁରା ଲୁକ୍ ଦେଖା। ଆଉ ଆଜି ମୁଁ ଶାଢ଼ୀରେ ପୁରା ଲୁକ୍ଟେ ଦେଖେଇଥିଲି, କାହିଁକି ନା ଆଜି ଅଷ୍ଟମୀ ଅଛି ଆଉ ଅକେଜନାଲି ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ତୋର ବି ଗୋଟେ ଡିମାଣ୍ଡ ଥିଲା କି ଶାଢ଼ୀରେ ମୋତେ ଗୋଟେ ଫୁଲ୍ ଗେଟଅପ୍ ଦେଖା। ତ ଭାବିଲି ତୋ ଡିମାଣ୍ଡଟା ବି ମୁଁ ଆଜି ଫୁଲଫିଲ୍ କରିଦେବି। ତ ଆଜି ମୁଁ ତୋତେ ଶାଢ଼ୀର ଫୁଲ୍ ଗେଟଅପ୍ଟା ଦେଖେଇଦେବି। ଦେଖେ, ଖାସ୍ ତୋରି ପାଇଁ ହିଁ ବ୍ଲଗ୍ଟା କରିଛି। ଶାଢ଼ୀର ପୁରା ଗେଟଅପ୍ରେ ଦେଖେ, ମୁଁ ଦେଖେଇ ଦେଉଛି ଶାଢ଼ୀର ପୁରା ଗେଟଅପ୍ଟା ମୋର। ଏଇଟା ହିଁ ଅଛି ଶାଢ଼ୀର ପୁରା ଗେଟଅପ୍। ତୋର ସବୁବେଳେ ଗୋଟେ ଥାଏ କି ଶାଢ଼ୀ ପିନ୍ଧୁଛୁ, ଜମା ବି ଦେଖଉନୁ, ହାଫ୍ ହାଫ୍ ଆସୁଛି, ଭଲ ଲାଗୁନି। ତ ଆଜି ପୁରାଟା ହିଁ ଦେଖେଇଦେଲି। ଦେଖେ, ଅଷ୍ଟମୀରେ ମୋର ଶାଢ଼ୀର getup. Guys, hello and welcome back to my channel. So friends, ଆଜି ଗୋଟେ ବହୁତ ବଢ଼ିଆ ଦିନ। ସବୁ ଘରର ବଡ଼ ପୁଅ ଆଉ ଝିଅମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଦିନ। ଆଉ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ, ଯେଉଁମାନେ କି ବଡ଼ ଅଛନ୍ତି, ବଡ଼ ପୁଅ ଅଛନ୍ତି, ବଡ଼ ଝିଅ ଅଛନ୍ତି, ସେମାନଙ୍କୁ ପ୍ରଥମାଷ୍ଟମୀର ଢେର ସାରା ୱିଶେସ୍। ଆଜିର ଦିନଟାକୁ ହଳଦୀ ପତ୍ର ପିଠା ଖାଇକି ଏନ୍ଜୟ କରନ୍ତୁ, କାହିଁକି ନା ପ୍ରଥମାଷ୍ଟମୀରେ ହଳଦୀ ପତ୍ରର ପିଠାଟା ହିଁ ଶୁଭ। ଆଉ ମୁଁ ଯଦି ମୋର ପ୍ରଥମାଷ୍ଟମୀ କଥା କହିବି, ହଳଦୀ ପତ୍ର ପିଠା ମୋତେ ବିଲକୁଲ ବି ଭଲ ଲାଗେନି, କାହିଁକିନା ତାର ଗୋଟେ ବାସ୍ନା ଥାଏ, ଯେଉଁ ବାସ୍ନାଟା ମୋତେ ଜମା ଭଲ ଲାଗେନି। ମାନେ କୁହନ୍ତି ନା, ଅଷ୍ଟମୀ ମାନେ ହଳଦୀ ପତ୍ର ପିଠାଟା ଖାଇବା ହିଁ ଶୁଭ। ବଟ୍ ଅଷ୍ଟମୀ ମାନେ ହଳଦୀ ପତ୍ର ପିଠା ଖାଇବା ପାଇଁ ମୋ ପାଇଁ ମାନେ ବହୁତ କଷ୍ଟ। କିନ୍ତୁ ଶୁଭ ଯେହେତୁ, ମୁଁ ପରୁହାଁ, ତ ତାକୁ ଟିକେ ଖାଇବା ପାଇଁ ପଡ଼େ। ହେଲେ ମୋତେ ସେଇଟା ମାନେ ସେ ବାସ୍ନାଟା ହିଁ ମୋତେ ଭଲ ଲାଗେନି। ବଟ୍ ଛାଡ଼ନ୍ତୁ ସେ କଥା, ମୋତେ ନ ଭଲ ଲାଗିଲେ କ'ଣ ଅଛି, ଆପଣମାନଙ୍କୁ ତ ଭଲ ଲାଗୁଛି ଆଉ ସେଇଟା ହିଁ ଶୁଭ। ତ ସବୁ ଶୁଭ ଜିନିଷ ଆମକୁ ଭଲ ଲାଗୁ କି ନ ଲାଗୁ, ମାନିବାକୁ ହିଁ ପଡ଼ିବ। ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିବେ ଅବଭିୟସଲି। ମୁଁ ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା ମୋର ନୂଆ ଡ୍ରେସ୍। କେମିତି ଲାଗୁଛି, କ'ଣ କରୁଛି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ମୋ ନୂଆ ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା? ଆଉ କ'ଣ କହିବି? ମାନେ ଅଷ୍ଟମୀ କଥା କହିଲେ ଯଦି ମାମୁଁ ଘରୁ କିଛି ଆମକୁ ଡ୍ରେସ୍ ଆସେ କି ମାମୁଁ ଯଦି ସେଦିନ ଆସନ୍ତି ପରୁହାଁ କରିବା ପାଇଁ, କିଛି ଅଷ୍ଟମୀ ପାଇଁ ପଇସା ପତ୍ର ଦେବା ପାଇଁ, ତ ସେଇଟା ବହୁତ ଭଲ ଲାଗେ। ହେଲେ ମୁଁ ବହୁତ ଭାବିଥିଲି କି ଏ କଥାଟା ମୋର ଆଜି ମାଇଣ୍ଡକୁ ନ ଆସୁ, ମୋର ଏ କଥାଟା ଆଜି ମନ ବି ନ ପଡ଼ୁ। ବହୁତ ଭାବିଲା ପରେ, ମାନେ କୁହନ୍ତି ନା, ଆମକୁ ଯିଏ ବେଶୀ ଭଲ ପାଏ ଆଉ ସେ ଦିନ ଯଦି ସିଏ ନଥାଏ, ତ ତା କଥା ବହୁତ ମନେ ପଡ଼େ। ମୁଁ ଆକ୍ଚୁଆଲି ମୋ ଆଈ କଥା କହୁଛି। ମାନେ ଅଷ୍ଟମୀ ହେବ ତ ତା ପୂର୍ବ ଦିନ ମୋ ଆଈକୁ ନିଦ ନଥାଏ। ମାନେ ଅଷ୍ଟମୀରେ ମୋ ନାତୁଣୀ ପରୁହାଁ ହେବ, ସିଏ ଶାଢ଼ୀ ପିନ୍ଧିବ କି ଡ୍ରେସ୍ ପିନ୍ଧିବ, ତାର କେମିତିଆ ଟାଇପ୍ର ଡ୍ରେସ୍ ଦରକାର। ମାନେ ଗୋଟେ ଦିନ ପୂର୍ବରୁ ସିଏ ମୋତେ ଡିଟେଲ୍ସ ପଚାରୁଥିବ, ତୁ ମେହେନ୍ଦି ଲଗେଇଛୁ କି ନାହିଁ, ପିନ୍ଧିଛୁ କି ନାହିଁ, ହାତରେ ନେଲ୍ ପଲିସ୍ ଲଗେଇଛୁ କି ନାହିଁ, ଅଳତା ପିନ୍ଧୁଛୁ କି ନାହିଁ, ବହୁତ କିଛି ପଚାରେ। ଆଉ ମୋତେ ବହୁତ ଭଲ ଲାଗେ। ମାନେ ଗୋଟେ ଗୋଟେ ଦିନ ଥାଏ, ଯେଉଁଦିନ ଗୋଟେ ଗୋଟେ ଜଣେ ଜଣେ ଲାଇଫ୍ରେ ବହୁତ କିଛି ଲୋକ ସ୍ପେଶାଲ୍ ଥାଆନ୍ତି, ଯେଉଁମାନେ ଆମକୁ ଦେଖିବା ପାଇଁ ବହୁତ ବହୁତ ଚାହାନ୍ତି ଭଲ ଭଲ ଦିନରେ। ମାନେ କ'ଣ କହିବି, ଦିନଟା କଥା ଏତେ ମନେ ପଡ଼ୁଛି ମୋ ଆଈ କଥା। ଆଜି ଅଷ୍ଟମୀ ଅଛି ତ ଆଈ ତ ଆଉ ନାହିଁ ସେ, କିନ୍ତୁ ଯେତେବେଳେ ଅଷ୍ଟମୀ ଆସେ ତ ବହୁତ ଭାବିଥିଲି ଆଈ କଥା ମୁଁ ଭାବିବିନି, ହେଲେ ବହୁତ ମନେ ପଡ଼ିଯାଉଛି ମୋ ଆଈ କଥା ଆଜି। ଆଈ ଯଦି ଥାଆନ୍ତା, ବହୁତ ଖୁସି ହେଇଥାନ୍ତା। ଅଷ୍ଟମୀରେ କିଏ ମୋତେ ଦେଖୁ କି ନ ଦେଖୁ, ମୋ ଆଈର ଏମିତିରେ ସବୁ ବର୍ଷ ଅଷ୍ଟମୀରେ ମୋ ଆଈ ମୋ ପାଖରେ ଥାଏ। ଆଉ ସକାଳୁ ସେ ମୋତେ ଉଠେଇବ, ତୁ ଯା, ଆଜି ଗୋଟେ ବହୁତ ବଢ଼ିଆ ଦିନ, ମେହେନ୍ଦି ଲଗା, ପାଉଁଜି ପିନ୍ଧି ସଜ ହ। ମୁଁ ଗୋଟେ ଡ୍ରେସ୍ ପିନ୍ଧିବି, ଡ୍ରେସ୍କୁ ସିଏ ଏକ ଭଲସେ ଦେଖିବ ମୋ ଡ୍ରେସ୍ରେ କେମିତି ଲାଗୁଛି। ତାପରେ ମନ ଶାନ୍ତି ହେବନି, ଶାଢ଼ୀ ବି ଗୋଟେ ଆଣିଥିବ, ଶାଢ଼ୀରେ ବି ତାକୁ ମୁଁ ପିନ୍ଧିକି ଦେଖେଇବି। ବଟ୍ ଏଇମାନେ ନା ଅଜା ଆଈ ଲାଇଫ୍ରେ ମାନେ ତାଙ୍କ ଭଳିଆ ମଣିଷ ତ କେବେ ବି ଆଉ ଫେରିବେନି। ବହୁତ ମିସ୍ କରୁଛି ମୁଁ ଆଜି ମୋ ଆଈକୁ। ବଟ୍ ଛାଡ଼ନ୍ତୁ ସେ କଥା। ଭାବିଥିଲି କି ଆଜି ମୁଁ ଏ କଥାଟା ଜମା ବି ଭାବିବିନି, ଜମା ବି ମୋ ଆଈକୁ ଆଜି ମନେ ପକେଇବିନି। ହେଲେ ମୋ ଆଈ ସବୁବେଳେ ମୋର ମନେ ପଡ଼େ, ସବୁଦିନ ତା କଥା ମୋର ମନେ ପଡ଼େ। ଆଉ ଆଜି ତ ବହୁତ ମନେ ପଡ଼ୁଛି। କାଶ ଆଜି ମୋ ଆଈ ମୋ ପାଖରେ ଥାଆନ୍ତା ଆଉ ଆଜିର ଭିଡ଼ିଓରେ ମୁଁ ମୋ ଆଈକୁ ଆଣିଥାନ୍ତି। ତ ଛାଡ଼ନ୍ତୁ, ସବୁ ଆଶା ସମସ୍ତଙ୍କର ପୂରଣ ହୁଏନି ଆଉ ସବୁ ମଣିଷ ସମସ୍ତେ ଆମ ସାଥ ଦେବେ ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ଆଜି ମୋ ଆଈ ଥିଲା, ଆଈ ନାହିଁ, ଏମିତିରେ ଲାଇଫ୍ରେ ବହୁତ କିଛି ଇନସିଡେଣ୍ଟ ଘଟେ, ତ ସେଇଟା ଭାବିଲେ ବହୁତ କଷ୍ଟ ଲାଗେ। ଏନିୱେ, ସେ ଯାହା ବି ହଉ, ଆଜିର ଅଷ୍ଟମୀରେ ସମସ୍ତେ ତ ବହୁତ ଭଲସେ, ଯେଉଁମାନେ ବଡ଼ ପୁଅ ଅଛନ୍ତି, ଝିଅ ଅଛନ୍ତି, ତ କାହାର କିଛି ଥାଏ, ସେଇମାନେ ଯେଉଁମାନେ ବଡ଼ ସେମାନେ ନିଜେ ପୂଜା ହୁଅନ୍ତି। ବଟ୍ ଆମର ତ ସେମିତି କିଛି ନାହିଁ କି ମୁଁ ପୂଜା ହେବି କ'ଣ, ସେସବୁ ଆମର ନାହିଁ। ହଁ, ବାସ୍ ମୁଁ ନିଜେ ଠାକୁରଙ୍କୁ ପୂଜା କରିବା ପାଇଁ ମନ୍ଦିର ଯିବି ଆଉ ସେଠି ମୁଁ ଟିକେ ମାନେ ପୂଜା କରିକି ଆସିବି। ତାପରେ ଘରେ ବୋଉ ଅଷ୍ଟମୀ ପାଇଁ କ'ଣ କିଛି ପିଠାପଣା କରିଛି, ସେସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା। ଫାର୍ଷ୍ଟ ମୁଁ ପୂଜା କରିକି ଆସେ, ମନ୍ଦିରରେ ପୂଜା କରିକି ଆସେ। ତାପରେ ଘରେ ଯାହା ବି କିଛି ହେଇଛି, ସବୁ କିଛି ଟିକେ ଟିକେ ସେୟାର କରି। ବାସ୍, ବେଶୀ କିଛି ସେମିତି ହେଇନି। ବାସ୍, ମାନେ ମନ ସମସ୍ତଙ୍କର ଖରାପ ହେଇଯାଏ। ମାନେ ଆଈ କଥା ଭାବିକି ବୋଉର ମନ ଖରାପ ହେଇଯାଉଛି, ମୋର ମନ ବହୁତ ଖରାପ ହେଇଯାଉଛି। ବଟ୍ ଚାଲନ୍ତୁ, ଯାହା ବି କିଛି ଅଳ୍ପ କିଛି ହେଇଛି, ସବୁ କିଛି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ କିଚେନରେ ଅଛି, କାହିଁକି ନା କିଚେନରେ ବି ବହୁତ ତିଆରି କରୁଛି ପ୍ରଥମାଷ୍ଟମୀ ପାଇଁ ପିଠା, ସ୍ପେଶାଲ ପିଠା, ଯେଉଁଟାକି ହଳଦୀ ପତ୍ରରେ ହୁଏ। ତା ପାଇଁ ବି ପୁର ତିଆରି ଚାଲିଛି। ଛେନା, ନଡ଼ିଆ, ଗୁଜୁରାତି, ଅଦା ପଡ଼ିକି ପୁରଟା ଯେଉଁ ହେଉଛି, ବାସ୍ନାଟା ବହୁତ ବଢ଼ିଆ ହେଉଛି। ମୋତେ ଟିକେ କଦଳୀ ପତ୍ର ପିଠାଟା ଭଲ ଲାଗେନି, ହେଲେ ପୁର ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏତେ ସୁନ୍ଦର ପୁର ହେଇଛି, ପୁରଟାକୁ ଟିକେ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଏ ପୁରର କେତେ ବଢ଼ିଆ ବାସ୍ନା, ମୋତେ ବଢ଼ିଆ ଲାଗୁଛି।
ଖାଇଦେ।
ଟିକେ ଦେଲୁ ପ୍ଲେଟ୍ରେ, ମୁଁ ଟେଷ୍ଟ କରିବି କେମିତି କ'ଣ ହେଇଛି। ବେଶୀ ଛେନା ଗୁଡ଼ା ମୋତେ ଭଲ ଲାଗେନି। କେତେ ଛେନା ପକେଇଛୁ?
ଖାଇବୁ?
ନା, ମୋତେ ଏତେ ଛେନା ଭଲ ଲାଗେନି। ତୁ ମୋତେ ଟିକେ ଦେ, ମୁଁ ଟିକେ ଟେଷ୍ଟ କରିବି ପୁରଟା। ଅଳ୍ପ ଟିକେ ଗୋଟେ ପ୍ଲେଟ୍ରେ ଦେ। ପୁର ଦେଲୁ, ପୁର ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ଦେ।
ଏବେ ଶାଗୁ ଖୁଆଇଲା ବେଳକୁ ଖୁଆଇଦେବି କହୁନୁ ଶାଗୁ ବାଲି।
ଆଉ ଟିକେ।
ହେଁ?
ମୁଁ ସେ ପିଠା ଖାଇବିନି, ମୋ ପାଇଁ ଛଣା ପିଠା କର। ଖାଲି ପୁର ଟିକେ ଦଉଛୁ ଯେ, ମୁଁ ହଳଦୀ ପତ୍ର ପିଠା ଜମା ଖାଇବିନି। କାଇଁ କରୁଛୁ ତୁ? ଅଷ୍ଟମୀ ତ ମୋର, ମତେ ପିଠା ଭଲ ଲାଗୁନି, ତା ପିଠା କାଇଁ କରୁଛୁ?
ଖାଇବାକୁ ବାଧ୍ୟ। ହସ ତ ରାଜା ହସ ତ, ତୋର ରାଜା ହସ।
ଅକେଜନାଲି ମୋତେ ଟିକେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମୋତେ ଲାଗେ କି ନାଇଁ, ଅକେଜନ୍ ଅଛି ମାନେ ଶାଢ଼ୀଟା ପିନ୍ଧିଲେ ମୋତେ ନିଜକୁ ବହୁତ ଭଲ ଲାଗେ। ଆଉ ଆଜି ଯେତେବେଳେ ଅଷ୍ଟମୀ ଅଛି, ତ ଏଇଟା ବି ବହୁତ ବଡ଼ ପର୍ବ, ସେଥିପାଇଁ ମୁଁ ଆଜି ଶାଢ଼ୀଟା ପିନ୍ଧିଲି। ଆଉ ମୋ ଫ୍ରେଣ୍ଡର ଗୋଟେ ଡିମାଣ୍ଡ ଥିଲା କି ସେ ସବୁବେଳେ କୁହେ, ମୁଁ ଯେବେ ବି ଶାଢ଼ୀ ପିନ୍ଧେ ତାର ଆଗ ଗୋଟେ କମେଣ୍ଟ ଆସିକି, "ସିପ୍ରା, ତୁ ସବୁବେଳେ ଶାଢ଼ୀ ପିନ୍ଧୁଛୁ, ବଟ୍ ମୋତେ ମାନେ ହାଫ୍ ହାଫ୍ ଆସୁଛି, ଭଲ ଲାଗୁନି।" ଆଉ ଆଜି ଭାବିଲି ଶାଢ଼ୀଟା ପିନ୍ଧୁଛି ଯେତେବେଳେ, ମୋ ଫ୍ରେଣ୍ଡ ପାଇଁ ମୁଁ ଗୋଟେ ପୁରା ଗେଟଅପ୍ରେ ହିଁ କରିଦେବି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଦିନ ଅଛି। ବହୁତ ବଢ଼ିଆ ଦିନ ମାନେ ହିଁ ଶାଢ଼ୀ। ମୋତେ ଭଲ ଲାଗେ ବହୁତ ଭଲ ଦିନରେ ଶାଢ଼ୀ ପିନ୍ଧିବା ପାଇଁ। ଆଉ କ'ଣ କହିବି, ମାନେ ଏବେ ତ ମୋର ମାନେ ପରୁହାଁ ବି ପିଠା ଖାଇବା ଟାଇମ୍ ଆସିଗଲାଣି, କାହିଁକିନା ମୁଁ ଫାର୍ଷ୍ଟ ଖାଇଲେ ତାପରେ ମାନେ ମୋ ଭାଇ ଭଉଣୀ ସମସ୍ତେ ଖାଇବେ। ସେମାନେ ପୁରା ରାଗିକି ବସୁଛନ୍ତି କି ତୁ କାହିଁକି ଲେଟ୍ କରୁଛୁ, ଜଲ୍ଦି ପିଠା ଖା, ତାପରେ ଆମେ ସମସ୍ତେ ଖାଇବୁ। ତ ଚାଲନ୍ତୁ, ମୁଁ ଏବେ ଟିକେ ପିଠା ଖାଇଦିଏ, କାହିଁକିନା ମୁଁ ଖାଇଲା ପରେ, ଶୁଭାରମ୍ଭ କଲା ପରେ ସମସ୍ତେ ଖାଇବେ। ତ let's start. ମୁଁ ଏବେ ପିଠା ଟିକେ ଖାଇବି ଆଉ ଖାଇସାରିଲା ପରେ ବ୍ଲଗ୍ଟା ଏଣ୍ଡ କରିବି ଆଉ କ'ଣ।
ହୁଁ, ଜମା ଖାଇ ଆସୁନି ତ। ଅଳ୍ପ ତ ଅଳ୍ପ ତ ହଉଛି, କହୁଛି କେତେ ଲେଖା ଖାଏ। ବୋଉ, କହୁଛି କେତେ ଲେଖା ଖାଏ ଡାଲି ପକେଇ।
ତୁ ଜାଣିଥିବୁ, ତୁ ଜାଣିଥିବୁ, ସେ ଜାଣିଥିବ।
ଡାଲି ପକେଇ ଗୋଳେଇ ଦବ, ଗାଉ ଗାଉ କରି ଖାଇବ। କହୁଛି ବୋଉ ଅଳ୍ପ ଦେ। ଏଡ଼େ ମିଛୁଆଟା ତୁ।
ନେ।
ଭିଡ଼ିଓ କରିବୁ।
ମୋ ଭାଇର ଗୋଟେ ଅଭ୍ୟାସ, ମୁଁ ଯେବେ ବି ଭିଡ଼ିଓ କରିବି ସେ କିଛି ନା କିଛି ମୋତେ ମାନେ ଆଡୁ ସାଡୁ ସେ ଗପିବ, ତ ତା କଥା ଜମା ବି ଶୁଣିବେନି। ମତେ କହୁଛୁ କେତେ କ'ଣ? ହଁ।
ସତ କହିଲେ ଶୁଣିବେନି। ଏଡ଼େ ମିଛେଇଟା।
ଇଏ ହେଲା ଅଷ୍ଟମୀ ପାଇଁ ପିଠା, ଯୋଉଟାକି ମୋତେ ଭଲ ଲାଗେନି।
କାଇଁ ଖାଉଛୁ ବୁଆ? କଣ ହଉଛି?
ଖାଇବାଟା ଶୁଭ, ଖାଇବାଟା ଶୁଭ, ମୁଁ ସେଥିପାଇଁ ଖାଇଛି ହେଲା।
ଭଲ ଲାଗେନି କହିଦଉଛି, ସାଡେ ରଖିଲେ ଗାଉ ଗାଉ କରି ଖାଇବି। ଭିଡ଼ିଓଟା ବନ୍ଦ କର, ଗାଉ ଗାଉ କରି ଖାଇବି।
ଦେଖାଯାଉ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ବ୍ଲଗ୍ ଆଉ ଇଏ ହେଲା ଆଜିର ଅଷ୍ଟମୀର ପିଠା।
ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।
କରୁନୁ, ତତେ କହିଛି, ତତେ କହିଛି କଣ୍ଟିନ୍ୟୁ କର, କହିକି ଏଣ୍ଡ କରୁଛି, ଏଣ୍ଡ କରୁଛି।
ନା, ମୋ ଭାଇର କଥାକୁ ଜମା ବି ଶୁଣିବେନି, ଟୋଟାଲି ଇଗ୍ନୋର କରିବେ। ମୁଁ ଯେବେ ବି ଭିଡ଼ିଓ କରେ, ଆପଣ ଦେଖିଥିବେ, କେବେ କରିଥିଲି ସେ ଭିଡ଼ିଓଟା।
ମୋ ଜୀବନରେ ମୁଁ କେବେ ମିଛ କହିନି।
ଆଉ ସତ କହୁ।
ଆଉ ତୁ ପିଠା ଖାଉଛୁ ଟିକେ ଟିକେ, ଯେମିତି ଭିଡ଼ିଓଟା କରିସାରିବୁ ସେପଟେ ଯିବୁ ରୋଷେଇ କରିବୁ, ରୋଷେଇ କରିବୁ, ଗାଁ ଗାଁ କରି ଖାଇବୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ।
କରୁନୁ, ତତେ କି କହିଛି?